ରାମ ମୁଭି ବି ଅରିନ୍ଦମ ନିଜେ writer, his idea, his concept. ତ ସେଇଟା ବି ଯେତିକି ମୁଁ ଆକ୍ଟିଂ କରିଛି, ସ୍କ୍ରିପ୍ଟ ଦେଖିଛି, I don't think it's a copy. So ଏବେ କଣ୍ଟେଣ୍ଟ ମାନେ ଡ୍ରିଭେନ୍ ସିନେମାସ୍ ବହୁତ ହେଲାନି, lot of opportunities are there. It's no more about good looks କି ଲୁକିଂ ଗୁଡ୍ ତ ବଢ଼ିଆ ଅଛି କି ଷ୍ଟାର ସନ୍ ତ ଲଞ୍ଚ ହେଇଯିବ, ଆଉ ନାହିଁ। If you have the talent and you are destined, then you will get it. ଏବେ ମୁଁ ଗୋଟେ ଇଣ୍ଟରଭ୍ୟୁରେ ଅରିନ୍ଦମକୁ ପଚାରୁଥିଲି, ଏଇଟା ଆପଣଙ୍କ come back movie? It's not a come back movie, କାହିଁକିନା ମଝିରେ ମୁଁ ବି ଏମିତି କରୋନା ଟାଇମ୍ରେ କିଛି ଆକ୍ଟିଂ ମାନେ ଆସାଇନମେଣ୍ଟ ନେଇନଥିଲି। So he is coming after 2 years, that too in a Dussehra. ଆଉ ଅରିନ୍ଦମର ବହୁତ ବଡ଼ ଫ୍ୟାନ୍ ବେସ୍ ଅଛନ୍ତି, ତ ସେଇଟା ଗୋଟେ ହେଉଛି USP ଫିଲ୍ମର। ତାପରେ USP ହେଉଛି କାହାଣୀ। ଆଉ ତାପରେ ରାହୁଲ ଦେବ, ଯିଏ ମୋ ବଡ଼ ଭାଇର କ୍ୟାରେକ୍ଟର ଏଥିରେ ପ୍ଲେ କରିଛନ୍ତି, ସିଏ ବି ଗୋଟେ added advantage for the film. He will add value to the film. ଆଉ ମେନ୍ ହେଲା the content, the screenplay and the story. ଆଉ ତା ଭିତରେ ଆକ୍ସନ୍ ଅଛି, ପୁରା out of the box action ସବୁ ଦିଆହେଇଛି। ଆମ ଯେଉଁ ଷ୍ଟଣ୍ଟ ଡିରେକ୍ଟର ସବୁ ଆସିଥିଲେ, they have worked in Baahubali and Singham. ତାପରେ ସଙ୍ଗସ୍ ଗୁଡ଼ା ବହୁତ ବଢ଼ିଆ ପିକ୍ଚରାଇଜ୍ ହେଇଛି, ସଙ୍ଗସ୍ ଗୁଡ଼ା, ଅଡ଼ିଓ ଗୁଡ଼ା ବହୁତ ବଢ଼ିଆ ହେଇଛି। ଆଉ ଆକ୍ଟିଂ ତ ଟପ୍ କ୍ଲାସ୍ର ହେଇଛି ସବୁ ଆକ୍ଟରମାନଙ୍କର। ମୋ କଥା କହୁନି, ବାକିମାନଙ୍କର ବହୁତ ବଢ଼ିଆ ହେଇଛି। So it will be a visual treat for sure, ଏଇଟା କନଫର୍ମ।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ରକ୍ ପାତ୍ର। ଏକାଧିକ ସିନେମାରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି, ଅନେକ ପ୍ରଶଂସା ଆଉ ପ୍ରଶସ୍ତି ମଧ୍ୟ ସାଉଁଟିଛନ୍ତି ଏବଂ ଖୁବ୍ ଶୀଘ୍ର ମୁକ୍ତିଲାଭ କରୁଛି ତାଙ୍କର ଅଭିନୀତ ଚଳଚ୍ଚିତ୍ର ରାମ, ଯେଉଁଥିରେ ସେ ବଲିଉଡ ଷ୍ଟାର ରାହୁଲ ଦେବଙ୍କ ସହିତ ମଧ୍ୟ କାମ କରିଛନ୍ତି। ଅଲିଉଡ ଷ୍ଟାର ଅରିନ୍ଦମ ମଧ୍ୟ ସେଥିରେ ନଜର ଆସୁଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ଜୟ ଜଗନ୍ନାଥ ଆଉ ପ୍ରଣାମ ଓଡ଼ିଶା। କେମିତି ଅଛନ୍ତି ଆପଣ?
ମୁଁ ବି ବହୁତ ଭଲ ଅଛି। ଆପଣଙ୍କର ନୂଆ ମୁଭି ଆସୁଛି ରାମ, ଯେଉଁଥିରେ ଆପଣଙ୍କୁ ପୁଣି ଥରେ ଆଉ ଗୋଟେ ସେଇ ନେଗେଟିଭ୍ କ୍ୟାରେକ୍ଟର ଆମେ ଦେଖିବାକୁ ପାଇବୁ। ଏ ମୁଭିକୁ ନେଇକି ଆପଣଙ୍କର ଫାର୍ଷ୍ଟ ମତାମତ କ'ଣ କହିବେ?
ଏ ମୁଭିକୁ ଯଦି କହିବା, ରାମ ମୁଭି ମାନେ ଏଇଟା ଯେମିତି ଆମ ଗୋଟେ ଚଳଚ୍ଚିତ୍ର ଥାଏ, ଟୋଟାଲ ଏଣ୍ଟରଟେନମେଣ୍ଟ। ଏଟାକୁ କ୍ଲାସିଫାଏ କରିପାରିବିନି କି ଏଇଟା ଆକ୍ସନ୍ ମୁଭି କି ଡ୍ରାମାଟିକ୍ କି love story. So it's a mixture of everything. So ସବୁ ଜିନିଷ ଅଛି ସେ ଫିଲ୍ମରେ। ଆଉ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ଆକ୍ସନ୍ ମାନେ out of the top action ହେଇଛି। ଆଉ ଅଭିନୟ ୱାଇଜ୍ ସମସ୍ତେ ବହୁତ ହି ବଢ଼ିଆ ଅଭିନୟ କରିଛନ୍ତି। ତ ମୁଁ ପୁରା ସିଓର ଅଛି କି ଏଇଟା ଗୋଟେ ଦଶହରା ଟ୍ରିଟ୍ ହେବ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଠିକ୍ ଅଛି, ଆମେ ତ ଏ ରାମ ମୁଭି ବିଷୟରେ ଆଗକୁ ମଧ୍ୟ କଥା ହେବା। କାହାଣୀ କ'ଣ ରହୁଛି, କାହିଁକି ଲୋକ ଦେଖିବାକୁ ପସନ୍ଦ କରିବେ, ଏମିତି କ'ଣ ରହିଛି ମୁଭିରେ ଆଟ୍ରାକ୍ସନ୍ ଯେଉଁଟାକି ଲୋକଙ୍କୁ ବାନ୍ଧି ରଖିବ ହଲ୍ରେ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କ ବିଷୟରେ ଟିକେ ଆଲୋଚନା କରିବା, ଟିକେ ଚର୍ଚ୍ଚା କରିବା। ଆକ୍ଟିଂ ପ୍ରତି ଯେଉଁ ଦୁର୍ବଳତା ଆପଣଙ୍କର କେବେଠୁ?
ସେଇଟା ବୋଧେ ଯେବେଠୁ ମୁଁ ନିଶ୍ୱାସ ନେବା ଆରମ୍ଭ କଲି, ସେବେଠୁ ମୋ ଭିତରେ ଆକ୍ଟିଂ ଅଛି। ସେ ଯେଉଁ କୁହନ୍ତି, ମୋ ଲାଇଫରେ ଦୁଇଟା ଜିନିଷ ଅଛନ୍ତି, ମା ଆଉ ସିନେମା। ତ ସେଇଥିପାଇଁ ମୁଁ ବହୁତ ପ୍ୟାସନେଟ୍ ଆକ୍ଟିଂ ପାଇଁ। ତ ସେଇଥିପାଇଁ I am lucky କି I am blessed, I am pursuing this passion of mine.
ଫ୍ୟାମିଲିରେ ସେମିତି ଆପଣଙ୍କ ଘରେ କେମିତି ସେମିତି କିଏ ବ୍ୟକ୍ତି ଅଛନ୍ତି କି ଯିଏକି ଆକ୍ଟିଂ ପ୍ରତି ତାଙ୍କର ଭଲ ପାଇବା ରହିଛି, ଯେଉଁଟାକି ତାଙ୍କର ସେଇ ପ୍ରତିଭାଟା, ତାଙ୍କର ସେଇ ଗୁଣଟା ଆପଣଙ୍କ ଉପରେ ପଡ଼ିଛି?
ସେ କୁହନ୍ତି ନା, ମାନେ everything is in the genes. ମୋ ବାପା ଯିଏ ମାନେ ଇଏ ଥିଏଟର କରୁଥିଲେ ସମ୍ବଲପୁରରେ, ଯେଉଁଠୁ ଆମେ ବିଲଙ୍ଗ କରୁ। ସେ ଥିଏଟର କରନ୍ତି, ତାପରେ ଡ୍ରାମା ଯୋଉଟା କରନ୍ତି। ତ ତାଙ୍କ ରିହର୍ସାଲ୍ସରେ ମୁଁ ଯାଏ ଛୁଆବେଳେ, ସେଇଟା ଦେଖିକି ବହୁତ ଇନ୍ସପାୟାର୍ଡ ହେଇଯାଏ।
ଇନ୍ସପାୟାର ହେଇଥିଲେ।
ଆଉ ତ ସେଇଠୁ ମୋତେ ଲାଗୁଛି ସେ ଜର୍ଣ୍ଣିଟା ବୋଧେ ସେଇଠୁ ଷ୍ଟାର୍ଟ ହେଇଛି।
ଛୋଟବେଳୁ ଆପଣ କେବେ ସେମିତି ଆକ୍ଟିଂ କରିଥିଲେ ନା ଯେତେବେଳେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଲେ ଡାଇରେକ୍ଟ ଏଣ୍ଟ୍ରି ଆପଣଙ୍କର ହେଲା, ନା ଛୋଟବେଳୁ ଧୀରେ ଧୀରେ ଛୋଟ ମୋଟ କିଛିଟା ଆପଣ କ୍ୟାରେକ୍ଟର ପ୍ଲେ କରି?
ଛୋଟବେଳୁ ମୁଁ ଖାଲି ମିରର ସାମ୍ନାରେ ଆକ୍ଟିଂ କରେ। ଆଉ ମୁଁ ମାନେ ଆକ୍ଟିଂର ଏତେ ମୋ ଭିତରେ ଥିଲା କି ମାନେ ମୋ ରିଅଲ୍ ନେମ୍ ହେଉଛି ଆକ୍ଚୁଆଲି ସମରେନ୍ଦ୍ର ପାତ୍ର। ତ ସେଇଟା ବାପା ଧର୍ମେନ୍ଦ୍ର ନାଁରେ ସମରେନ୍ଦ୍ର ରଖିଦେଇଥିଲେ। ତ ମୁଁ ସବୁବେଳେ ମିରର ସାମ୍ନାରେ ଆକ୍ଟିଂ କରେ, ନିଜକୁ ଦେଖେ। ତ ସେଇଠୁ ଥିଲା ମୋର ଜୋଶଟା।
ତ ସମରେନ୍ଦ୍ରରୁ ଦେନ୍ ରକ୍ ପାତ୍ର କାହିଁକି ନାଁଟା ଚେଞ୍ଜ?
ରକ୍ଟା ଆକ୍ଚୁଆଲି ମାଇ ନିକ୍ ନେମ୍। ତ ଘରେ ମୋତେ ରକ୍ ହିଁ ଡାକନ୍ତି, ତ ସେଇଥିପାଇଁ ସେ ନାଁଟା ପଡ଼ିଯାଇଛି। ଗୋଟେ ସର୍ଟ ଥିଲା ବୋଲିକି ଫର୍ଷ୍ଟ ମୁଭିରେ ଦେ ୟୁଜ୍ ଇଟ୍, ରକ୍ ପାତ୍ର। ତ ସେଇଠୁ ଷ୍ଟାର୍ଟ ହେଲା ଜର୍ଣ୍ଣି ଆଣ୍ଡ ନାଉ ଏ ନାଁଟା ଫେମସ୍ ହେଇଯାଇଛି।
ଆପଣଙ୍କର ସ୍କୁଲିଂଟା କେମିତି କଟିଛି?
Schooling, I have done all my schooling and education in Sambalpur. So କେନ୍ଦ୍ରୀୟ ବିଦ୍ୟାଳୟରେ ମୁଁ ପଢ଼ୁଥିଲି, ତ ସେଇଠୁ ଷ୍ଟାର୍ଟ ହେଇଥିଲା। I was an average student but more inclined towards academics and arts. ତ ସେଇଠୁ ଷ୍ଟାର୍ଟ ହେଇଛି ଜର୍ଣ୍ଣିଟା।
କୁହାଯାଏ ନା, ସେଇ ଯେଉଁ ଆକ୍ଟିଂରେ ଆପଣଙ୍କର ଯେଉଁ କ୍ରୀଡ଼ାଟା, ଆକ୍ଟିଂ ପ୍ରତି ଯେଉଁ ଏତେ ଭଲ ପାଇବାଟା, ଧୀରେ ଧୀରେ ଯେତେବେଳେ କଲେଜରେ ଆପଣ ପାଦ ଥାପନ୍ତି, ସେଗୁଡ଼ିକ ସବୁ ଧୀରେ ଧୀରେ ଆମେ ଦେଖିବାକୁ ପାଉ। ଆକ୍ଟିଂ ହଉ, ଆପଣଙ୍କର ଗୀତ ଗାଇବା ହଉ, ଏମିତି କିଛି ଭଲ ଭଲ ଆକ୍ଟିଭିଟିଜ୍, କିଛି ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ଦେଖିବାକୁ ପାଉ। ତ ସେଇଟା କଲେଜ କ୍ୟାରିୟରରେ କେବେ ହେଇଛି?
ୟେସ୍, କଲେଜରେ ଆକ୍ଚୁଆଲି ମୁଁ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେଇଥିଲି। So as soon as I entered, ସେ କୁହନ୍ତି ନା ମାନେ ଡେଣା ବାହାରିଯାଏ, ତ ସେଇଠୁ ଡେଣା ବାହାରିଗଲା ଆଣ୍ଡ I opened up. ତାପରେ କଲେଜ ଫଙ୍କସନ୍, ଫିଷ୍ଟ, ଇଣ୍ଟର କଲେଜରେ, so I used to mimic, mimicry ସେତେବେଳକୁ ମୁଁ କରୁଥିଲି।
ଆଚ୍ଛା, ମିମିକ୍ରି କଥା ଯେତେବେଳେ ଆପଣ କହିଲେଣି, ଆପଣ କାହା କାହାଙ୍କର ମିମିକ୍ରି କରିପାରନ୍ତି?
ଏମିତି ତ ସମସ୍ତ କରୁଥିଲି, but my personal favourite Sunil Shetty is my favourite hero. ତ ତାଙ୍କର ମିମିକ୍ରି ଲାଗି କଲେଜରେ ଟିକେ ଫେମସ୍ ହେଇଯାଇଥିଲି because I used to do.
ତ ଯେତେବେଳେ କଲେଜରେ ଆପଣ ଫେମସ୍ ଥିଲେ ମିମିକ୍ରିକୁ ନେଇକି, ଆମେ ମଧ୍ୟ ଛୋଟ ମିମିକ୍ରି ଶୁଣିପାରିବୁ?
Okay, sure. Sunil Shetty, ତାଙ୍କର ବହୁତ କମନ୍ ଡାୟଲଗ୍ ଫିଲ୍ମ ଧଡ଼କନର, ଅଞ୍ଜଲିର, ତ ମୁଁ ସେଇଟା ଚେଷ୍ଟା କରୁଛି କରିବା ପାଇଁ।
ଓକେ।
मैं तुम्हें भूल जाऊं ये हो नहीं सकता, तुम मुझे भूल जाओ ये मैं होने नहीं दूंगा। अंजलि, तुम मेरी थी और मेरी रहोगी।
ଖୁବ୍ ବଢ଼ିଆ। ଛୋଟବେଳୁ କାହାଙ୍କର ଫିଲ୍ମ ଦେଖି ଦେଖି ଆପଣ ବଡ଼ ହେଇଛନ୍ତି ବା କାହାଙ୍କୁ ବେଶୀ ଆପଣ ଭଲ ପାଆନ୍ତି, କାହାଙ୍କର ଆକ୍ଟିଂ ଆପଣଙ୍କୁ ବେଶୀ ପ୍ରଭାବିତ କରିଛି?
ଫର୍ଷ୍ଟ ଷ୍ଟାର୍ଟ କଲି ଅଫକୋର୍ସ ଧର୍ମେନ୍ଦର। ମୋର first movie as a kid ଯେଉଁଟା ମୁଁ ଦେଖିଥିଲି ଥିଏଟରରେ, ଧରମବୀର it was. ସେଥିରେ ଯେଉଁ ଧର୍ମେନ୍ଦର ଏଣ୍ଟ୍ରି ସିନ୍ ଥିଲା with the skirt and all everything, so ସେଇଠୁ ମୁଁ ଇନ୍ସପାୟାର୍ଡ ହେବା ଆରମ୍ଭ ହେଲି। ତାପରେ when I grew up, it like keep on changing, like ଏମିତି କହିଲି ସୁନୀଲ ସେଟ୍ଟି, and he is the guy responsible ମୁଁ ବଡି ବିଲ୍ଡିଂ ଏସବୁ ଆରମ୍ଭ କଲି ତାଙ୍କୁ ଦେଖିକି। ତାପରେ ସନି ଦେଓଲ, ସଞ୍ଜୟ ଦତ୍ତ, ଅଲ୍ ଟାଇମ୍ ଫେଭରେଟ୍ ତ ଶ୍ରୀ ଅମିତାଭ ବଚ୍ଚନ ରହିବେ ହିଁ। ତାପରେ then when I started watching this Odia movies, then Uttam uncle, Munna ଭାଇ, ଅନୁଭବ ସାଙ୍ଗେ ମୋ ଫର୍ଷ୍ଟ ମୁଭି ଥିଲା, ସିଏ ଗୋଟେ ମୋର ବହୁତ, ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍ ଥିଲି। It was a dream come true କି he launched me into the industry. ତାପରେ ଅରିନ୍ଦମ ସାଙ୍ଗରେ ମୋର ଚିହ୍ନା ପରିଚୟ ବହୁତ ଆଗରୁ ଆଉ ଭଲ ସାଙ୍ଗ ବି ଆମେ, କି ତାଙ୍କ ସାଙ୍ଗରେ ବି ସୁଯୋଗ ପାଇଲି ଏଥର। ସୋ I M lucky କି ଯାହା ଯାହାଙ୍କୁ ମୁଁ ଭଲ ପାଉଥିଲି, ଯାହା ଯାହାଙ୍କୁ ମୁଁ ବେଞ୍ଚ ମାର୍କ ରଖିଥିଲି ଫର୍ ମାଇ ରେଫରେନ୍ସ, ତାଙ୍କ ସାଙ୍ଗେ କାମ କରିବାକୁ ମୋତେ ଅବସର ମିଳିଲା।
ଆକ୍ଟିଂ ପାଇଁ ଆପଣ ପ୍ରଫେସନାଲି କେବେ ଶିକ୍ଷା କରିଛନ୍ତି?
ନାଇଁ, ମୁଁ ଯାହା ବି ମୋ ଆକ୍ଟିଂ ସବୁ ୱାଚିଂ ମୁଭିଜ୍, ମୁଭିଜ୍ ଦେଖିକି ଶିଖିଛି, ପ୍ଲସ୍ ଯେମିତି କହିଲି ମିରରରୁ ଆକ୍ଟିଂ।
କୁହାଯାଏ ଆପଣ ଆକ୍ଟିଂ ତ କରିଦେବେ, କିନ୍ତୁ ଗୋଟେ ଖଳନାୟକ ଭୂମିକାରେ ଆସିବା, କମେଡ଼ି କରିବା, ଏଇଟା ହେଉଛି ବହୁତ ଡିଫିକଲ୍ଟ। ତ ତାକୁ ଆଖି ଆଗରେ ରଖିକି ଆପଣ ଯେତେବେଳେ ଖଳନାୟକ ଭୂମିକାରେ ଆସିଲେ, ପ୍ରଥମ ମୁଭି ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ପ୍ରଥମ ମୁଭି, ମୋ ଫର୍ଷ୍ଟ ମୁଭି ଥିଲା ମେଣ୍ଟାଲ। ଯେମିତି ମୁଁ ଏବେ କହିଲି କି ଅନୁଭବ ମହାନ୍ତି ମୋତେ ଲଞ୍ଚ କରିଥିଲେ ଇଣ୍ଡଷ୍ଟ୍ରିରେ, ତ ସେଇଟା ବି I got not because of my acting talent but because of the build, body ଦେଖିକି। ଦେନ୍ ୟେସ୍, ମୋ ଷ୍ଟ୍ରକ୍ଚରଟା ମୋତେ ହେଲ୍ପ କଲା about 50% to look presentable in front of the camera. ଆଉ ଆକ୍ଟିଂ ଏବେ ବି ଲାଷ୍ଟ ମୁଭି ଯେଉଁ କରିଛି ଏବେ ରାମ, ସେଇଥିରେ ବି ଅରିନ୍ଦମ ମୋତେ ହେଲ୍ପ କଲେ ଫର୍ ସର୍ଟନ୍ ସିନ୍ସ। ତ ସେମିତି ଅନୁଭବ ବି କଲେ, ମୁଁ ମୁନ୍ନା ଭାଇ ସାଙ୍ଗରେ ବି କରିଛି, ତ they keep on advising me. ତ ସେଇଟା ମୋତେ ବହୁତ ହେଲ୍ପ କରେ। ଆଉ ଯାହା ଆକ୍ଟିଂ ବି ମୁଁ ଶିଖିଲି ସବୁ ଅନ୍ the job, ମାନେ on the set, on the shoot. Director ଆମର ଅଶୋକ ପତି ଭାଇ, ସିଏ ବି ବହୁତ ହେଲ୍ପ କଲେ। ତାଙ୍କ ଭାଇ ଅମର ପତି ଆସୋସିଏଟ୍ ଡିରେକ୍ଟର, ସିଏ ବହୁତ ହେଲ୍ପ କଲେ। ସୋ ଏସବୁ I M blessed କି ଲୋକମାନେ ମୋତେ ବହୁତ ହେଲ୍ପ।
ପର୍ଟିକୁଲାର ସେ କ୍ୟାରେକ୍ଟର ପାଇଁ, ସେ ଆକ୍ଟ ପାଇଁ ଆପଣ ନିଜକୁ ସେମିତି ବନେଇଛନ୍ତି, ସେମିତି ନିଜକୁ ଫିଟ୍ କରିଛନ୍ତି, ନା ଆପଣ ଆରମ୍ଭରୁ ହିଁ ନିଜ ଉପରେ ପୁରା ମାନେ ଫିଟନେସ୍ ଉପରେ ଗୁରୁତ୍ୱ ଦିଅନ୍ତି?
ନାଇଁ, ଫିଟନେସ୍ ତ ମୋ ଲାଗି ସବୁବେଳେ ଫର୍ଷ୍ଟ ପ୍ରାୟୋରିଟି ଥାଏ। ସୋ ଯେତେ ବି ମୋର ଟାଇଟ୍ ସେଡ୍ୟୁଲ୍ ଥାଉ, ଯାହା ଥାଉ, I try କି ଗୋଟେ ଘଣ୍ଟା ଆଟଲିଷ୍ଟ ମୁଁ ନିଜ ବଡିକୁ ଦିଏ। ତ ସେଇଟା ଥିଲା। Plus yes, for characters depend କରେ ସ୍କ୍ରିପ୍ଟର ଡିମାଣ୍ଡ କ'ଣ। ତ କେଉଁ କ୍ୟାରେକ୍ଟର, ଯେମିତି ମେଣ୍ଟାଲରେ ମୋତେ ଆଉ ଟିକେ ବଲ୍କି ଦେଖେଇବାର ଥିଲା, ତ ମୁଁ ଟିକେ ଗେନ୍ କରିଥିଲି ମସଲ୍ସ ଆଣ୍ଡ ୱେଟ୍। ତାପରେ ମଝିରେ ଗୋଟେ ଦୁଇଟା ମୁଭିରେ I have to play a cop, ଯେଉଁଥିରେ ପୁଲିସର କ୍ୟାରେକ୍ଟର ଥିଲା, ତ ଟିକେ ସ୍ଲିମ୍ ଡାଉନ୍ ହେଇଯାଇଥିଲି। ତ ଡିପେଣ୍ଡ କରେ କ୍ୟାରେକ୍ଟରଟା କ'ଣ। ବଟ୍ ୟେସ୍, ମୋ ଡିରେକ୍ଟର ମାନେ ମୋତେ ମୋ କ୍ୟାରେକ୍ଟରଟା ବୁଝେଇ ଦିଅନ୍ତି। ତ ତା ଆଗରୁ I just close my eyes and think କି ଏ ପର୍ଟିକୁଲାର କ୍ୟାରେକ୍ଟରଟା କେମିତି ତା ଲାଇଫକୁ ଲିଡ୍ କରିବ।
ଯେହେତୁ ପ୍ରଫେସନାଲି ଆପଣ ଆକ୍ଟିଂ ଶିଖି ନାହାନ୍ତି, ତାପରେ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଲେ, ସ୍କ୍ରିପ୍ଟ ଆପଣଙ୍କୁ ପ୍ରଥମେ ଦିଆଯାଇଥିବ।
ଆଜ୍ଞା।
ତ ସ୍କ୍ରିପ୍ଟକୁ ମନେ ରଖିବା ଆପଣଙ୍କ ପାଇଁ ଟିକେ କାଠିକର ହେଇଥିଲା ନା ବହୁତ ଇଜିଲି ସ୍ମୁଥଲି ଚାଲିଥିଲା?
ସ୍କୁଲରେ ଥିଲାବେଳକୁ ମୋର ଗୋଟେ ବହୁତ ଭଲ ହ୍ୟାବିଟ୍ ଥିଲା, ମୁଁ ରଟ୍ଟା ବହୁତ ବଢ଼ିଆ ମାରେ। ଘୋଷି ଦିଏ ଜିନିଷଟା, ମୁଁ ବୁଝିପାରେ ନ ପାରେ, ଘୋଷି ଦିଏ।
ଘୋଷି ଦିଅନ୍ତି।
ତାପରେ ସମହାଓ ଏମିତି ମାନେ ଘୋଷି ତ ଦିଏ, ସ୍କ୍ରିପ୍ଟଟା ଥାଏ ମୋ ମାନେ ମାଇଣ୍ଡରେ ଥାଏ, ପ୍ଲସ୍ ଅନ୍ the spot ମାନେ ଆସିଷ୍ଟାଣ୍ଟ ଡିରେକ୍ଟର ଏମାନେ ବି ସବୁ ପ୍ରମ୍ପ୍ଟ କରନ୍ତି। ତ ଶିଖି ଶିଖି ଫାଇନାଲି ନାଉ ମାନେ ମୁଁ ସେ ଲେଭେଲ୍ ଆଚିଭ୍ କରିନି, but I am better, I am getting better in each and every movie I do.
First ମୁଭିର experience ଆଜି ଆପଣ ଆମ ସହିତ ସେୟାର କରିବେ। ଯେହେତୁ ପ୍ରଥମ ମୁଭି ଥିଲା ଆପଣଙ୍କର, ତ କେତେ ବଡ଼ ଆକ୍ଟର ହୁଅନ୍ତୁ ନା କାହିଁକି, ନର୍ଭସନେସଟା ଟିକେ ଭିତରେ ଥାଏ। ସେଇଟା ଆପଣଙ୍କ ଭିତରେ ବି ଥିଲା?
ଆଜ୍ଞା, ଅଫକୋର୍ସ, ବହୁତ ଥିଲା, ବହୁତ ଥିଲା।
ତ ଆପଣଙ୍କୁ ସେ ସମୟରେ ଅଧିକ କିଏ ଗାଇଡ୍ କରିଥିଲେ? କୋଉଠି କ'ଣ ସବୁ ମିଷ୍ଟେକ୍ସ ହେଉଥିଲା, ତାକୁ କେମିତି ସୁଧାରିବେ, ଏଥିପାଇଁ ଆପଣଙ୍କୁ ମାନେ ଗାଇଡ୍ ଆରମ୍ଭରୁ କିଏ କରି କରି ଆସିଥିଲେ?
ଯେତେବେଳେ ମୁଁ ଫର୍ଷ୍ଟ ମୁଭି ଷ୍ଟାର୍ଟ କଲି ମେଣ୍ଟାଲ, ସୋ ଯେଉଁଦିନ ସୁଟ୍ ଥିଲା, ସୋ ତା 2 ଦିନ ଆଗରୁ ଆଉ ମୁଁ ଶୋଇପାରିଲିନି ରାତି ସାରା।
ଆଚ୍ଛା, ତା ମାନେ ଏତେ ନର୍ଭସନେସଟା ଭିତରେ ଥିଲା।
କୋଲ୍ଡ ଫିଟ୍ ହେଇଯାଇଥିଲା। ତାପରେ then I called up ଅନୁଭବ, କହିଲି, ଭାଇ, ଏମିତି ଏମିତି ହେଉଛି। ସେ କହିଲା, don't worry, ତମେ ଆସ, it's just like playing a game. Game ଆଗରୁ ତୁମକୁ ଟିକେ ନର୍ଭସନେସ୍ ରହିବ, but as soon as the game started, you go with the flow. ତ ସେମିତି ବି ସୁଟିଂରେ ହେଲା। As soon as the director say action, then I was into that character. And ଆମ ଫର୍ଷ୍ଟ ଡିରେକ୍ଟର ମୋର ଯିଏ ଥିଲେ ଦିଲ୍ଲୀପ ପଣ୍ଡା ସାର୍, ତ ଅନୁଭବ ତ ଥିଲେ ସବୁବେଳେ। ସେ ଇଭେନ୍ ଅରିନ୍ଦମ ବି, ଏ ଯେଉଁ ଆମ ରାମ ମୁଭିରେ ମୁଁ ଯେଉଁଦିନ ତାଙ୍କ ସଟ୍ ନଥିବ, but he make sure he is on the sets so that he can guide me. ଆଉ ଯଦି ମୋତେ ବି ଥାଏ କିଛି କ୍ୱେରିଜ୍, ତ ମୁଁ ତାଙ୍କୁ ପଚାରେ କି how will I do this certain scene? ସବୁ ହେଲ୍ପ କରିଛନ୍ତି। I M blessed କି ମୋତେ ବହୁତ ହେଲ୍ପଫୁଲ୍ କୋ ଷ୍ଟାର୍ସ ମିଳିଛନ୍ତି ଆଉ ସେ ଏବେ ବି ମୋତେ ହେଲ୍ପ କରନ୍ତି ଆଉ ମୁଁ ଏବେ ବି ଶିଖୁଛି। It's steel learning.
ଏବେ ବି ଶିଖୁଛନ୍ତି?
Yes, every day.
ତ ଛୋଟବେଳର ଏଇ ଯୋଉ ଘୋଷା କାମଟା କେତେ ପରବର୍ତ୍ତୀ ସମୟରେ କାମ ଆସିଲା?
ବହୁତ କାମ ଆସିଲା। ଘୋଷାଟା ଯେତେବେଳେ ମୁଁ ଘୋଷି ଦିଏ ସ୍କ୍ରିପ୍ଟଟା, ତ ମୁଁ ଜାଣିଯାଏ ଆକ୍ଚୁଆଲି ମୋ ଡାୟଲଗ୍ଟା କ'ଣ, ସିନାରିଓ କ'ଣ and why this character is saying this. ଯଦି ହେଇଟା ଆପଣ ବୁଝିଯିବେ, ତାପରେ ଥରେ ଆକ୍ସନ୍ କ୍ୟାମେରା ରୋଲ୍ ହେଲେ, then you are on your own and
mental ମୁଭିର ଆପଣଙ୍କର ଡାଇଲଗ କ'ଣ ଥିଲା, ଆମେ ଟିକେ ଶୁଣିବୁ।
Sure. ମୋର first dialogue, it was in Mental, and my first dialogue ever I spoke in front of camera. ସେଇଟା ଗୋଟେ କିଡନାପିଂ ସିନ୍ ଥିଲା, so I was frightening one BDO, block development officer. ତ ମୁଁ ତାକୁ କହିଲି, ରକିର ଗୋଟେ ବହୁତ ଭଲ ଗୁଣ, ସିଏ ଯାହା କରେ କହିକି କରେ। ତୋ ପିଲାଟା ବସଷ୍ଟାଣ୍ଡ ଏକଲା ଠିଆ ହେଇଥିଲା, ତ ଭାବିଲି ତାକୁ ଟିକେ ଲିଫ୍ଟ ଦେଇଦିଏ। ଏ ଅଫିସର, ତୁ ମୋତେ ଚିହ୍ନିନୁ, କିନ୍ତୁ ବହୁତ ଜଲ୍ଦି ଚିହ୍ନିଯିବୁ।
ଖୁବ୍ ବଢ଼ିଆ। ଯେତେବେଳେ ଆପଣଙ୍କର ଏ ଫର୍ଷ୍ଟ ମୁଭି ଆପଣ ବଡ଼ ପରଦାରେ ଦେଖିଲେ, ମାନେ ଅନ୍ତରରୁ କେତେ ଖୁସି ଲାଗୁଥିଲା?
ଖୁସି ବହୁତ ଲାଗୁଥିଲା, ବଟ୍ ଗୋଟେ ଜିନିଷ ମୁଁ ସେୟାର କରିବାକୁ ଚାହିଁବି କି ଏବେ ବି ଯେତେବେଳେ ମୁଁ ନିଜକୁ ସ୍କ୍ରିନ୍ରେ ଦେଖେ କି ଥିଏଟରରେ ଯାଇକି ଦେଖେ, ମୋତେ ଆଜି ବି ଲାଗେ କି ଏ ସିନ୍ଟା ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି।
ଏକ୍ଜାକ୍ଟଲି, ମୁଁ ସେ କଥା ମଧ୍ୟ ଆପଣଙ୍କୁ ପଚାରିଥାନ୍ତି। କେତେ ବଡ଼ ଆକ୍ଟର ହୁଅନ୍ତୁ ନା କାହିଁକି, ଯେତେବେଳେ ବି ତାଙ୍କର ରିଭ୍ୟୁ ଦେଖନ୍ତି ବା ବଡ଼ ପରଦାରେ ତାକୁ ଦେଖନ୍ତି ରିଲିଜ୍ ହେଲା ପରେ, ଲାଗେ କି ଆଉ ଟିକେ ଯଦି ଭଲ ମୁଁ ଦେଇଥାନ୍ତେ, ଆଉ ଟିକେ ଭଲ ରିଫ୍ଲେକ୍ଟ ହେଇଥାନ୍ତା। ଏମିତି କାହିଁକି ଲାଗେ? କେତେ ଭଲ କରିଥିଲା ପରେ ମଧ୍ୟ ଲାଗେ କି ନାଇଁ, ଆଉ ଟିକେ ବେଟର ହେଇପାରିଥାନ୍ତା?
ନାଇଁ, ମାନେ ଆପଣ ଆକ୍ଚୁଆଲି ଗୋଟେ ଫିଲ୍ମଟେ ରିଲିଜ୍ ହେଲେ ଆମେ ସେଇଟାକୁ ପବ୍ଲିକ୍ ହାତରେ ବି ହ୍ୟାଣ୍ଡ ଇଟ୍ ଓଭର। କିନ୍ତୁ ନିଜେ ଯେତେବେଳେ ଆପଣ ଦେଖିବେ, you always feel କି ନାଇଁ, ମୁଁ ଆଉ ଟିକେ ଭଲ କରିପାରିଥାନ୍ତି, ଏ ଲୁକ୍ସ ଟିକେ ଭଲ ହେଇଥାନ୍ତା, ମେ ବି ଆଉ ଟିକେ ଡାୟଲଗ୍ ଡେଲିଭରି ଟିକେ ଫ୍ଲୁଏଣ୍ଟ ହେଇଥାନ୍ତା। ସେଇଟା ସବୁବେଳେ ଲାଗିବ। ଆଉ ଏଇଟା ମୋର ନୁହେଁ, ମୁଁ ମୋ କୋ ଆକ୍ଟର୍ସ ଯେତେ ବି ବଡ଼ ଷ୍ଟାର ଅଛନ୍ତି, ମୁନ୍ନା ଭାଇ, ଇଭେନ୍ ଅରିନ୍ଦମର ବି, ମାନେ ସେ ନିଜେ ପ୍ରଡ୍ୟୁସର ଆଉ ନିଜେ ଆକ୍ଟିଂ କରିକି ବି he always on his toes. ସେଟ୍ରେ ସେ ଯାଇକି ନିଜକୁ ସ୍କ୍ରିନ୍ରେ ଦେଖୁଥିବେ। If he is not satisfied, he will say, ଚାଲ ଭାଇ, ଆଉ ଗୋଟେ କରିବା, ଆଉ ଗୋଟେ ଲାଷ୍ଟ ଟେକ୍ ନେବା, ଆଉ ଗୋଟେ ଟେକ୍ ନେଇଯିବା, ବେଟର୍ ହେବ। ଇଭେନ୍ ଡିରେକ୍ଟର ଓକେ କହିଲେ ବି, everyone clapped in the set, but he is not happy. ତ ସେ ସବୁ ଜିନିଷ ଦେଖିକି ସେ ଜିନିଷଟା ମୋ ଥରେ ବି ଆସିଯାଇଥିଲା। ଆଉ ଜଣେ କେଉଁଠି ପଢ଼ିଥିଲି ବୋଧେ କି actor should never be content and satisfied. You should always be hungry. So ସେ ହଙ୍ଗରଟା ଥିବା କଥା ଭିତରେ।
ଏମିତି ବି କେବେ ହେଇଛି ବା ଆପଣ ଆକ୍ଟିଂ କରୁଛନ୍ତି, ସୁଟିଂ ସେଟ୍ରେ ମିଷ୍ଟେକ୍ସ ତ ହୁଏ, ଡାୟଲଗ୍ ଭୁଲିଛନ୍ତି, ବାର ବାର ଆପଣ ଟେକ୍ ନେଇଛନ୍ତି, ସେ ଟାଇମ୍ରେ ଆପଣ ଭିତରୁ ମଧ୍ୟ ଟିକେ ରିଜିଡ୍ ହେଇଯାଉଥିବେ ବାରମ୍ବାର ଟେକ୍ ଯେତେବେଳେ ହେଉଥିବ, ସେମିତି କେବେ ହେଇଛି ଆପଣଙ୍କ?
ଆଜ୍ଞା ହଁ, ବହୁତ ଥର ହେଇଛି। ଏ ଲାଷ୍ଟ ମୁଭି ଯେଉଁ ରାମ, ଯେଉଁ ସୁଟିଂ ଚାଲିଥିଲା, ଗୋଟେ ଆକ୍ସନ୍ ସିନ୍ସ ସବୁ ଥାଏ, ତ ସେଇଟା I was not getting it right. ସେତେବେଳେ ମୋର ଆଉ ଅରିନ୍ଦମର ଫିଷ୍ଟ ଫାଇଟ୍ ଥିଲା and he is a professional, so ବହୁତ ବଢ଼ିଆ କରୁଥିଲେ ସେ, ବଟ୍ because of ମି ତିନି ଚାରିଟା ରିଟେକ୍ ହେଇଗଲା। Then I said, "Arindam, can we take a break?" But ସେ ଆସିକି ବୁଝେଇଲେ ମୋତେ, don't get carried away with this, this is not the end of world, try କର, ହେଇଯିବ। ଦେନ୍ ହେଇଗଲା, ଆଫ୍ଟର ଟୁ ସଟ୍ସ ହେଇଗଲା। ବଟ୍ ୟେସ୍, ଯଦି ରିଟେକ୍ସ ହୁଏ ମୋ ଲାଗି ତ ଖରାପ ଲାଗେ ଅଫକୋର୍ସ।
ଆପଣଙ୍କ କ୍ୟାରେକ୍ଟର ଯାହା ବି ଥାଏ, ସେ କ୍ୟାରେକ୍ଟରକୁ ମ୍ୟାଚ୍ କରିକି ଆପଣଙ୍କର ଗେଟଅପ୍ କ'ଣ ରହିବ, ମେକଅପ୍ କେମିତି ରହିବ, ଲୁକ୍ସ କେମିତି ରହିବ, ତାକୁ ଆପଣ ପ୍ରାୟୋରିଟି ଦିଅନ୍ତି ନା ଯାହା ମେକଅପ୍ ମ୍ୟାନ୍, ଆପଣଙ୍କର ଯିଏ କଷ୍ଟ୍ୟୁମ୍ ଡିଜାଇନର ଥିବେ, ତାଙ୍କ ଉପରେ ସବୁ ଛାଡ଼ି ଦିଅନ୍ତି?
ଟୁ ବି ଅନେଷ୍ଟ, ମୁଁ ବହୁତ ପ୍ରାୟୋରିଟି ଦିଏ about my looks and my costume.
ଦିଅନ୍ତି priority?
Yes, କାରଣ ମୁଁ ଜାଣିଛି ଏଇଟା ହିଁ ଗୋଟେ ମୋର USP। ଯଦି I am looking good in front of the camera, then half the battle is won. ତାପରେ ଯଦି ଟିକେ ମିଷ୍ଟେକ୍ ହେଇଗଲା, ଡାୟଲଗ୍ ଡେଲିଭରି ଟିକେ ଫମ୍ବଲ ମାରିଗଲି, ଦେନ୍ ଏଇଟା ଆରାମସେ ମେକଅପ୍ ହେଇଯାଏ।
ଫ୍ୟାମିଲି ସପୋର୍ଟ କେତେ ରହିଛି ଆପଣଙ୍କ ପାଇଁ?
ଷ୍ଟାର୍ଟିଂରୁ ତ ଆଜ୍ I shed କି ବାପାଙ୍କୁ ଦେଖିକି ସେ ଜିନ୍ସଟା ମୋ ଥରେ ଆସିଛି। ତାପରେ ଘରେ ବି ଜାଣିଥିଲେ, ମୋ ଭାଇ, ମା।
ଜାଣିଥିଲେ କି ମୋ ଆକ୍ଟିଂର ୱାର୍ମଟା ଅଛି ଭିତରେ, so they have always supported me.
କେବେ ବାପା ମା ଆପଣଙ୍କର ମୁଭି ଆପଣଙ୍କ ସହିତ ଯାଇଛନ୍ତି ଥିଏଟରରେ ଦେଖିବାକୁ?
ମୁଁ ବାପାଙ୍କୁ ନେଇଛି, ମାଆଙ୍କୁ ନେଇନି, ଟିକେ ନର୍ଭସ୍ ଲାଗେ ତ।
ଆଚ୍ଛା, ମାଙ୍କୁ ନେଇକି ଗଲେ ନର୍ଭସ୍ ଲାଗେ?
ଅଫକୋର୍ସ, ମାନେ ଭିଲେନ୍ ରୋଲ୍ କରୁଛି, ଯଦି ଏମିତି ଫାଇଟ୍ କରୁଛି ତ ମାଆକୁ ଭଲ ଲାଗିବନି। ସୋ କିନ୍ତୁ ସେ ସବୁ ମୁଭି ଦେଖନ୍ତି, ପରେ ପଚାରନ୍ତି, ଏଇଟା କ'ଣ କରିବା ଦରକାର ଥିଲା ସ୍କ୍ରିନ୍ରେ, ଏ ସିନ୍ଟା, ପର୍ଟିକୁଲାର ସିନ୍ ଦରକାର ଥିଲା? ଦେନ୍ ମୁଁ ବୁଝାଏ, ନାହିଁ, ଏଇଟା on screen, so don't take it personally.
ଖୋଲା ପ୍ରଶଂସା କିଏ କରନ୍ତି ପରିବାରରେ ଆପଣଙ୍କର, ଆପଣଙ୍କ ଆକ୍ଟିଂକୁ ଦେଖିକି? ମାନେ ଯଦି ବି ଆପଣଙ୍କ ଆଗରେ କହୁନଥିବେ, ଆପଣଙ୍କର ଫ୍ୟାମିଲିର ଅନ୍ୟମାନଙ୍କ କାହାକୁ ବା ତାଙ୍କର ଫ୍ରେଣ୍ଡ ସର୍କଲକୁ, ଆଉ କିଏ ଅଛନ୍ତି ଫ୍ୟାମିଲି ମେମ୍ବର୍ସ, ତାଙ୍କୁ କୁହନ୍ତି କି ହଁ, ମୋ ପୁଅ ବହୁତ ବଢ଼ିଆ କାମ କରିଛି ମୁଭିରେ, ସେମିତି କେବେ ଶୁଣିଛନ୍ତି ନା ଆପଣଙ୍କ ଆଗରେ ହିଁ ଖୋଲାଖୋଲି କୁହନ୍ତି କି ବହୁତ ଭଲ ହେଇଛି?
ଟୁ ବି ଅନେଷ୍ଟ, ଖୋଲା ଖୋଲି ତ ଆଜି ଯାଏ ମୁଁ ଶୁଣିନି କି ବହୁତ ବଢ଼ିଆ ହେଇଛି। ଏମିତି ମୋ ବଡ଼ ଭାଇ, he is my biggest critic. ସେ ବି ଏମିତି କୁହନ୍ତି, ଏ ସିନ୍ଟା ବଢ଼ିଆ ହେଇଛି, ବଟ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ବଟ୍ ଆପାର୍ଟ ଫ୍ରମ୍ that, ମୁଁ ଶୁଣିଛି ବାପା ମା, ତାଙ୍କ ସର୍କଲ୍, ତାଙ୍କ ରିଲେଟିଭ୍, ଫ୍ରେଣ୍ଡ ସର୍କଲ୍ରେ ଦେ ଅଲୱେଜ୍ ପ୍ରେଜ୍ ମି, ଯେଉଁଟା ମୁଁ ପରେ ଶୁଣିବାକୁ ପାଏ। ଆଉ ସେଇଟା ବି ମୋତେ ଗୋଟେ ବହୁତ ବଡ଼ ବୁଷ୍ଟ ଦିଏ to do better in the next job.
ଆପଣଙ୍କର ଧର୍ମପତ୍ନୀ ଦେଖିଛନ୍ତି ଆପଣଙ୍କ movie?
Yes, she is a non Odia, but ସେ ଦେଖନ୍ତି, ଓଡ଼ିଆ ବୁଝନ୍ତି।
ବୁଝିପାରନ୍ତି?
ୟେସ୍, ବୁଝିପାରନ୍ତି, କହି ବି ଦିଅନ୍ତି। ଯଦି ମୁଁ ପ୍ରିମିୟର ଅଛି ତ I make sure କି she is watching the movie with me. ଯଦି ମୁଁ ନାହିଁ, then later on, but she watch every movie of mine, ମୋ ଫ୍ରେଣ୍ଡ।
ଆପଣଙ୍କର ଏଇ ଯୋଉ କଳାର ପ୍ରଭାବ ଆପଣଙ୍କର ଛୁଆମାନଙ୍କ ଉପରେ କିଛିଟା ପଡ଼ିଛି ଲାଗୁଛି।
ସେ କୁହନ୍ତି ନା, ଆମ ଓଡ଼ିଆରେ ଯେଉଁ ଜାତକ ବନାନ୍ତି, ତ ମୋର ଯେଉଁ ଫର୍ଷ୍ଟ ସନ୍, ତାର ଜାତକ ଲେଖା ହେଇଛି, he will be an actor. ସେ ଆକ୍ଟର ହିଁ ହବ।
ସେ ତାଙ୍କୁ ଏବେ କେତେ ବର୍ଷ ହେଲାଣି?
He 7 years old now. ଆଉ ଏବେ ଗୋଟେ ମୋର ଝିଅ ହେଇଛି ଜଷ୍ଟ 3 ମନ୍ଥସ୍ ବ୍ୟାକ୍। ସୋ ପୁଅଟା ପୁରା ଆକ୍ଟିଂ ଉପରେ ହେଇଛି, ଏବେଠୁ ହିଁ ଲାଗୁଛି, because ଯେମିତି ମୁଁ ମିମିକ୍ କରୁଥିଲି ଧର୍ମେନ୍ଦ୍ର, ସୁନୀଲ ସେଟ୍ଟି, he is mimicking me now, so.
ଆଚ୍ଛା, କେବେ ବାପାଙ୍କ ମୁଭି ଯାଇ ଦେଖିଛନ୍ତି ସିଏ?
ନା, ସେ ଦେଖିନି। ସେ ଦେଖିନାହାନ୍ତି, ସେ ଦେଖିନାହାନ୍ତି।
ଦେଖିନାହାନ୍ତି। ଆଗକୁ ଆପଣଙ୍କର ଆଉ କ'ଣ ପ୍ଲାନ୍ ଅଛି? ଯଦିଓ ଆକ୍ଟିଂ ହେଉଛି ଆପଣଙ୍କର ପ୍ୟାସନ୍, ତଥାପି ଆକ୍ଟିଂକୁ ନେଇକି ଆଉ ଆପଣ କ'ଣ ଚିନ୍ତା କରିଛନ୍ତି?
ଏବେ ତ ଅଲ୍ ଫୋକସ୍ ରାମ ମୁଭି ଉପରେ। ଆଜି ତାର ମ୍ୟୁଜିକ୍ ରିଲିଜ୍ ବି ହେବାକୁ ଯାଉଛି। ଏଇଟା ଦଶହରା 20 ତାରିଖ ମୁକ୍ତି ଲାଭ କରୁଛି। ତ ଏବେ ଏଣ୍ଟାୟାରଲି ସେ ଫୋକସ୍ ଅଛି। ଆଉ ଗୋଟେ ଦୁଇଟା ମୁଭି ପାଇପଲାଇନ୍ରେ ଅଛି, but it's all in the discussion stage. ଯେତେବେଳେ ଆମର ସବୁ ଜିନିଷ ଲଜିଷ୍ଟିକ୍ସ ଆଣ୍ଡ ଡେଟ୍ ଫାଇନାଲାଇଜ୍ ହେଇଯିବ, ଦେନ୍ ଆନାଉନ୍ସମେଣ୍ଟ ନିଶ୍ଚୟ ହେବ।
2017ରୁ ଆପଣଙ୍କର ଏଣ୍ଟ୍ରି ଏବଂ ଆଜି ପର୍ଯ୍ୟନ୍ତ ଆପଣଙ୍କର ଏ ଜର୍ଣ୍ଣିଟି ଚାଲିଛି ଇଣ୍ଡଷ୍ଟ୍ରିରେ।
ଆଜ୍ଞା।
ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପରେ ଆଜି ପର୍ଯ୍ୟନ୍ତ ଆପଣଙ୍କର ଜର୍ଣ୍ଣି କେମିତି ରହିଛି?
ବହୁତ ହି ବଢ଼ିଆ ରହିଛି, ବହୁତ ହି ବଢ଼ିଆ ରହିଛି। ଯେଉଁ କୁହନ୍ତି ଜର୍ଣ୍ଣିଟା ଅପ୍ସ ଆଣ୍ଡ ଡାଉନ୍ ଥାଏ, ସୋ I am blessed କି ବେଶୀ ଡାଉନ୍ସ ହେଇନି, ଅଲୱେଜ୍ ଅପ୍ ହିଁ ହେଇଛି। କାହିଁକିନା ଗୋଟେ ମୁଭି ଆସେ, ତାପରେ ସେଇଟା ଦେଖିକି then I got approached for other projects, ପୁଣି ସେଇଟାକୁ ମୁଁ କରେ। ଆଉ I have got this feedback from my directors and the technicians କି ୱିଥ୍ ଏଭ୍ରି, ସେ କୁହନ୍ତି, ଭାଇ, ଲାଷ୍ଟ ମୁଭିରୁ ଆକ୍ଟିଂଟା ବହୁତ ବଢ଼ିଆ ଥିଲା, ଆପଣ ବହୁତ ଇମ୍ପ୍ରୁଭ୍ କଲେନି। ତ ସେ ସବୁ ଶୁଣିବାକୁ ବହୁତ ଭଲ ଲାଗେ ଆଉ ଦେନ୍ ଏଇଟା ଗୋଟେ ମୋରାଲ ବୁଷ୍ଟ କରେ ଟୁ ୱାର୍କ ହାର୍ଡ଼।
ଆପଣଙ୍କର ପ୍ରଫେସନ୍ ଆଉ ପ୍ୟାସନ୍ କେମିତି ମ୍ୟାନେଜ୍ କରନ୍ତି?
ମୋ ପ୍ରଫେସନ୍ ଯେଉଁଟା ଅଛି, I am into offshore drilling. So ଆମେ ଡ୍ରିଲ୍ କରୁ oil and gas from the sea. So the nature of the job ଏମିତି କି ମୁଁ ମାସେ କାମ କରେ, ମାନେ ସିରେ ଥାଏ, ଆଉ ମାସେ ଅଫ୍ ଥାଏ। ଅଫ୍ରେ ଘରେ ରୁହେ। ତ ସେ ଅଫ୍ ଟାଇମ୍ଟାକୁ ମୁଁ ୟୁଟିଲାଇଜ୍ କରେ ମୋ ପ୍ୟାସନ୍, ଆକ୍ଟିଂର ଯେଉଁ ପ୍ୟାସନ୍ ଅଛି, ସେଇଟାକୁ ପରସ୍ୟୁ କରିବା ପାଇଁ। ତ ମ୍ୟାନେଜ୍ ହେଇଯାଏ, you can easily manage.
Personally ଆପଣ କେମିତି, ମାନେ ଆମେ ତ ଆପଣଙ୍କୁ ଦେଖୁଛୁ ଗୋଟେ କ୍ୟାରେକ୍ଟର, ଗୋଟେ ନେଗେଟିଭ୍ ଭିଲେନ୍ ରୋଲ୍ରେ ଆମେ ସବୁବେଳେ ଦେଖି ଆସିଛୁ, ବଟ୍ ପର୍ସନାଲି ଆପଣ କେମିତି, ମାନେ ବ୍ୟକ୍ତିଗତ ଭାବରେ ଆପଣ ବହୁତ କୁଲ୍, କାମ୍ ନା ରାଗି, କିଛି କିଛି ମାନେ ଛୋଟ ଛୋଟ କଥାରେ ରାଗି ଯାଆନ୍ତି, ହାଇପର ହେଇଯାଆନ୍ତି, ନା ବହୁତ କୁଲ୍ ହ୍ୟାଣ୍ଡେଲ୍ କରନ୍ତି?
ମୁଁ ଯାହା ବି କ୍ୟାରେକ୍ଟର ପୋର୍ଟ୍ରେ କରେ ସ୍କ୍ରିନ୍ରେ, ତାର 360 ଡିଗ୍ରୀ ଅପୋଜିଟ୍ ମୁଁ in real life. Very calm, very composed, focused. ଯେହେତୁ ମୁଁ ଫିଟନେସ୍ ଅଛି, ତ ଡିସିପ୍ଲିନ୍ ଲାଇଫ୍ ବି ଅଛି। ବଟ୍ ଆପଣ କ୍ୱେଶ୍ଚିନ୍ ଯଦି ଆନ୍ସର୍ ଦେବି, ମୁଁ ପୁରା ଅପୋଜିଟ୍ ଯାହା ମୁଁ ସ୍କ୍ରିନ୍ରେ ଦେଖାଯାଏ, ମୁଁ ସେମିତି ନୁହେଁ।
ଆମେ ଯାହା ସ୍କ୍ରିନ୍ରେ ଦେଖୁଛୁ ତାଠୁ ପୁରା ଅପୋଜିଟ୍। ବଟ୍ ଯେତେବେଳେ ଆପଣ ଫାଙ୍କା ପାଆନ୍ତି, ଆପଣ ଯେତେବେଳେ କିଛି କାମ ନଥାଏ, ସେ ଟାଇମ୍ରେ ଆପଣ କ'ଣ କରିବାକୁ ଭଲ ପାଆନ୍ତି?
I am into biking, ମାନେ ବାଇକ୍ ଚଲାଏ ମୁଁ। ମୋତେ ଫ୍ୟାମିଲିରେ ଟାଇମ୍ ଦେବା ଲାଗି ବହୁତ ବଢ଼ିଆ ଲାଗେ, ଛୁଆମାନଙ୍କର ଖେଳିବା ଲାଗି ବହୁତ ଭଲ ଲାଗେ। ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ତ ସମସ୍ତ ଲୋକ ସାଙ୍ଗେ ଆଣ୍ଡ I ଘର ଭିତରେ ମୋତେ କଥା ହେବାକୁ ବହୁତ ଭଲ ଲାଗେ। ଏମିତି ମୋତେ ସବୁ କୁହନ୍ତି ମୁଁ ଟିକେ ଇଣ୍ଟ୍ରୋଭର୍ଟ, ବେଶୀ କଥା ହେଇପାରେନି, but I talk a lot.
ଯେମିତି କହିଲେ କି ଛୋଟବେଳୁ ମିରର ଦେଖି ଦେଖି ଆପଣ ବଢ଼ିଛନ୍ତି, ମିରର ଆଗରେ ଆପଣ ଆକ୍ଟିଂ କରନ୍ତି, ତ ଏବେ ବି ସେଇ ମାନେ ଥାଏ ସେମିତି ମିରର ଦେଖିକି ଆପଣ ଆକ୍ଟିଂ କରନ୍ତି?
ଆଜ୍ଞା, ମାନେ ଏମିତି ଗୋଟେ ନର୍ମାଲ ରୁମ୍ରେ କୁହନ୍ତି ନା ଚାର ଦିବାରୀ, ମାନେ ଚାରିଟା ଥାଏ ଆମର ୱାଲ୍, ମୋର ଚାରିଟାରୁ ଦୁଇଟା ୱାଲ୍ରେ ମିରର ଲାଗିଛି।
ଗୋଟେରେ ନିଜ ମସଲ୍ସ ଦେଖେ ଆଉ ଗୋଟେରେ ମୁଁ ଆକ୍ଟିଂ।
ମାନେ ଏବେ ବି ସେମିତି ଚାଲିଛି?
ଏଇଠି ମାନେ ଟୁ ବି ଅନେଷ୍ଟ, ଆସିବା ଆଗରୁ ବି ହେୟା କରିକି ଆସିଥିଲି। ଗୋଟେ ଦିଟା ଡାୟଲଗ ମିରର ସାମ୍ନାରେ ଟିକେ ଲୁକ୍ସ ଦେଲି ଏମିତି ଏମିତି କରିକି ଦେନ୍।
ଫ୍ରେଣ୍ଡ ସର୍କଲରେ ଆପଣ କେମିତି, ଯେହେତୁ ଆପଣ ସବୁବେଳେ ଗୋଟେ ଭିଲେନ୍ କ୍ୟାରେକ୍ଟରରେ ପ୍ଲେ କରିକି ଆସିଛନ୍ତି, ତ ଫ୍ରେଣ୍ଡ ସର୍କଲରେ ଆପଣ କେମିତି, କେବେ ଏମିତି ଖଟିରେ ବି ଆପଣଙ୍କର ଏ ବିଷୟରେ କିଛି ଆଲୋଚନା ହୁଏ, ଚର୍ଚ୍ଚା ହୁଏ?
ଫ୍ରେଣ୍ଡସ୍ ମାନେ ଯେଉଁମାନେ ମୋଠୁ ଆଗରେ ଅଛନ୍ତି, ଯେଉଁମାନେ ମୋ ସାଙ୍ଗେ ଜର୍ଣ୍ଣିରେ ଥିଲେ, ତ ସେ ଜାଣିଛନ୍ତି କି it's not villain or hero କି କମେଡ଼ିଆନ୍, ତ ଜାଣିଛନ୍ତି actor, acting, it's an acting. ତ ସେ ମୋ ଆକ୍ଟିଂ ଉପରେ କଥାବାର୍ତ୍ତା ହୁଅନ୍ତି, not about a specific character or what. Of course film release ହେଲେ ପଚାରନ୍ତି ବିଜନେସଟା କେମିତି ହେଲା, etcetera etcetera, but then they are more focused on my acting. ତ କୁହନ୍ତି, ଫିଡ଼ବ୍ୟାକ୍ ବି ଦିଅନ୍ତି, କ୍ରିଟିସାଇଜ୍ ବି କରନ୍ତି। ତ ଇଟ୍ସ ମାନେ ମିକ୍ସ ଅଫ୍ ଏଭ୍ରିଥିଙ୍ଗ। ଏମିତି ନାହିଁ କି ଖାଲି ପ୍ରେଜ୍ କରିବେ, but it's mix of everything.
Odia ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ଆପଣ ଏବେ କେମିତି ଦେଖୁଛନ୍ତି? ଆପଣ ଛୋଟବେଳୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ମୁଭିଜ୍ ଦେଖୁଥିବେ, ଏବେ ଦେଖୁଥିବେ, କିଛି ଗୋଟେ ବଡ଼ ଡିଫରେନ୍ସ ଆପଣ ଦେଖୁଛନ୍ତି?
ୟେସ୍, ହ୍ୟୁଜ୍ ଡିଫରେନ୍ସ ଦେଖିଲି। ଏବେ ମୁଁ ଯେବେ ଇଣ୍ଡଷ୍ଟ୍ରିରେ ଆସିଥିଲି first 2014, my first movie Mental, ସେଇଠୁ ଯଦି ଏବେ ଯା କମ୍ପେୟାର କରିବି, ତ ଏବେ କଣ୍ଟେଣ୍ଟ ଡ୍ରିଭେନ୍ ମୁଭି ଗୁଡ଼ା ବହୁତ ଆସିଲାନି। ଆଗ ଯେଉଁ କହୁଥିଲେ କି ଓଡ଼ିଆରେ କପି ମାରୁଛନ୍ତି କି ରିମେକ୍ କରୁଛନ୍ତି, ସେ ଜିନିଷଟା ଷ୍ଟିଲ୍ ଏକ୍ଜିଷ୍ଟ ଆଜ୍ଞା। ସେଇଟା ବଲିଉଡ଼ରେ ବି ଏକ୍ଜିଷ୍ଟ କରେ, ସେଇଟା ସବୁ ଜାଗାରେ ଏକ୍ଜିଷ୍ଟ କରେ। ବଟ୍ then ଆମକୁ ମାନେ ଭାବିବାର ଅଛି କି କପିରେ ଆଉ ରିମେକ୍ରେ there is a very thin line. ଆଉ ଏବେ କଣ୍ଟେଣ୍ଟ ଡ୍ରିଭନ୍ ହେଇଗଲାନି, OTT platforms ଆସିଗଲାନି, ବହୁତ ବଢ଼ିଆ ବଢ଼ିଆ ସିନେମା ହେଉଛି ଓଡ଼ିଆର। ଏବେ ଲାଷ୍ଟ ଦୁଇଟା release, if I not mistaken, Pushkara and Mind Game, they doing very good business. ଏବେ ମୁଁ କାଲି କି ପରଦିନ ଯାଇଥିଲି, ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଡଟ୍ ପେନ୍, ଓଡ଼ିଆ ଫିଲ୍ମ, ତା ପ୍ରିମିୟରରେ ଯାଇଥିଲି। ତ ଷ୍ଟୋରି ଦେଖିଲି, ମୋତେ ବିଲକୁଲ ଲାଗିଲାନି କି ଏଇଟା କେଉଁଠୁ କପି ହେଇଛି। ତ ସେମିତି ରାମ ମୁଭି ବି ଅରିନ୍ଦମ ନିଜେ writer, his idea, his concept. ତ ସେଇଟା ବି ଯେତିକି ମୁଁ ଆକ୍ଟିଂ କରିଛି, ସ୍କ୍ରିପ୍ଟ ଦେଖିଛି, I don't think it's a copy. So ଏବେ କଣ୍ଟେଣ୍ଟ ମାନେ ଡ୍ରିଭେନ୍ ସିନେମାସ୍ ବହୁତ ହେଲାନି, lot of opportunities are there. It's no more about good looks କି ଲୁକିଂ ଗୁଡ୍ ତ ବଢ଼ିଆ ଅଛି କି ଷ୍ଟାର ସନ୍ ତ ଲଞ୍ଚ ହେଇଯିବ, ଆଉ ନାହିଁ। If you have the talent and you are destined, then you will get it.
ଆମେ ଫେରିବା ଆପଣଙ୍କର ଯେଉଁ ମୁଭିଟି ରିଲିଜ୍ ହେବାକୁ ଯାଉଛି, ରାମ ମୁଭି ବିଷୟରେ। ରାମ ମୁଭିରେ ଏମିତିରେ ସ୍ପେସିଫିକ୍ କ'ଣ ରହିଛି ଯେଉଁଟାକି ଦର୍ଶକଙ୍କୁ ଥିଏଟରରେ ପୁରା ବାନ୍ଧିକି ରଖିବ?
ବହୁତ କିଛି ଆଜ୍ଞା। ଏବେ ମୁଁ ଗୋଟେ ଇଣ୍ଟରଭ୍ୟୁରେ ଅରିନ୍ଦମକୁ ପଚାରୁଥିଲି, ଏଇଟା ଆପଣଙ୍କ comeback movie? It's not a comeback movie, କାହିଁକିନା ମଝିରେ ମୁଁ ବି ଏମିତି କରୋନା ଟାଇମ୍ରେ କିଛି ଆକ୍ଟିଂ ମାନେ ଆସାଇନମେଣ୍ଟ ନେଇନଥିଲି। So he is coming after 2 years, that too in a Dussehra. ଆଉ ଅରିନ୍ଦମର ବହୁତ ବଡ଼ ଫ୍ୟାନ୍ ବେସ୍ ଅଛନ୍ତି, ତ ସେଇଟା ଗୋଟେ ହେଉଛି USP ଫିଲ୍ମର। ତାପରେ USP ହେଉଛି କାହାଣୀ। ଆଉ ତାପରେ ରାହୁଲ ଦେବ, ଯିଏ ମୋ ବଡ଼ ଭାଇର କ୍ୟାରେକ୍ଟର ଏଥିରେ ପ୍ଲେ କରିଛନ୍ତି, ସିଏ ବି ଗୋଟେ added advantage for the film. He will add value to the film. ଆଉ ମେନ୍ ହେଲା the content, the screenplay and the story. ଆଉ ତା ଭିତରେ ଆକ୍ସନ୍ ଅଛି, ପୁରା out of the box action ସବୁ ଦିଆହେଇଛି। ଆମ ଯେଉଁ ଷ୍ଟଣ୍ଟ ଡିରେକ୍ଟର ସବୁ ଆସିଥିଲେ, they have worked in Baahubali and Singham. ତାପରେ ସଙ୍ଗସ୍ ଗୁଡ଼ା ବହୁତ ବଢ଼ିଆ ପିକ୍ଚରାଇଜ୍ ହେଇଛି, ସଙ୍ଗସ୍ ଗୁଡ଼ା, ଅଡ଼ିଓ ଗୁଡ଼ା ବହୁତ ବଢ଼ିଆ ହେଇଛି। ଆଉ ଆକ୍ଟିଂ ତ ଟପ୍ କ୍ଲାସ୍ର ହେଇଛି ସବୁ ଆକ୍ଟରମାନଙ୍କର। ମୋ କଥା କହୁନି, ବାକିମାନଙ୍କର ବହୁତ ବଢ଼ିଆ ହେଇଛି। So it will be a visual treat for sure, ଏଇଟା କନଫର୍ମ।
ଆପଣ ରାହୁଲ ଦେବଙ୍କ ସହିତ ମଧ୍ୟ କାମ କରିଛନ୍ତି, ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହିଛି?
ରାହୁଲ ଦେବ, ମୁଁ ଏତିକି କହିବି, he is very very professional actor. ସିଏ ବି ଯେମିତି ସ୍କ୍ରିନ୍ରେ ଦେଖାଯାଆନ୍ତି, ତାର ଅପୋଜିଟ୍ ରିଅଲ୍ ଲାଇଫ୍ରେ, because he B mostly negative roll ହିଁ କରନ୍ତି। ବଟ୍ ଯେବେ ତାଙ୍କ ସହିତ ଦେଖା ହେଇଥିଲା, ସେ ସେଟ୍କୁ ଆସିଥିଲେ, he was very humble, very down to earth, he was very mixing. ତାପରେ ତାଙ୍କ ସାଙ୍ଗେ ଯେଉଁ ସିନ୍ସ ଥାଏ, ତ ସେ ବି ଆସିକି ମୋତେ କହିଦିଅନ୍ତି କି इसको थोड़ा अलग करते तो अच्छा होता, एक काम करना, उसको ऐसा कर, अच्छा रहेगा। ତ ସେ ବି ତାଙ୍କ ଫିଡ଼ବ୍ୟାକ୍ ଦେଉଥିଲେ, ମୁଁ ପଚାରେ ନ ପଚାରେ। ଆଉ ଯଦି ପଚାରୁଥିଲି ତ then he make sure he standing there while I am giving my shot. Same goes for Arindam also. ତ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ହେଲା। ଆଉ ଯଦି ୱାନ୍ ୱାର୍ଡ଼ରେ କହିବି how was the experience with Rahul Dev, I will say learning experience for sure. I learn.
Villain character ପାଇଁ ଆପଣ ସବୁବେଳେ କାହାକୁ ଫଲୋ କରି କରି ଆସିଛନ୍ତି, ମାନେ କାହାକୁ ଦେଖିଛନ୍ତି?
ଭିଲେନ୍ ଏମିତି ସ୍ପେସିଫିକଲି ତାକୁ ଫଲୋ କରିନି। ଅଫକୋର୍ସ ଆପଣ ଯଦି କହିବେ ନା, ସମସ୍ତଙ୍କର ଫେଭରେଟ୍ ଥାଏ ଗବ୍ବର ସିଂ, ଶାକାଲ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ କ୍ଲୋଜଲି ମନିଟର ମାନେ ଦେଖିଛି କାମଟା ହର ଅଙ୍କଲର, ଲେଟ୍ ହର ଅଙ୍କଲର ଆଉ ଲେଟ୍ ବିଜୟ ମହାନ୍ତି ସାର୍। ଏମାନଙ୍କୁ ମୁଁ ସବୁବେଳେ ମୋ ବେଞ୍ଚ ମାର୍କ ରଖେ। ତ ତାଙ୍କ ଆକ୍ଟିଂ ସେ କେମିତି ନିଭଉଛନ୍ତି, ସେଇଟା ଦେଖିକି ମୁଁ ସବୁବେଳେ ମୋର ଥିଙ୍ଗସକୁ ପ୍ଲାନ୍ କରେ।
ରାମ ମୁଭିରେ ସେମିତି କିଛି ଭଲ ଭଲ ଗୀତ ରହିଛି?
ଆଜ୍ଞା।
ଯୋଉଟାକି ଦର୍ଶକଙ୍କୁ ବହୁତ
ବହୁତ ବଢ଼ିଆ ଲାଗିବ। ଏବେ ଆମେ ଦୁଇଟା ସଙ୍ଗସ୍ ମାନେ ଆଉଟ୍ ହେଇଯାଇଛି ଆଉ ତାର ରେସ୍ପନ୍ସ ଆମେଜିଂ ଅଛି, ବହୁତ ହି ବଢ଼ିଆ ଅଛି।
ଆଉ ଗୋଟେ ସଙ୍ଗ ମାନେ it's treat, everyone knows କି ଏଥିରେ ଅନୁଭବ ଭାଇ ବି ଅଛନ୍ତି। ତ ଦୁଇ ଜଣ ଅରିନ୍ଦମ ଆଣ୍ଡ ଅନୁଭବର ଗୋଟେ ସଙ୍ଗ ଅଛି, so it's going to be a mind blowing song for sure.
ଠିକ୍ ଅଛି, ଯେହେତୁ ସମୟ ବି ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଠି ରଖିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଆମ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି କି ପ୍ଲିଜ୍ ସପୋର୍ଟ, ଆମ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଫିଲ୍ମ ରିଲିଜ୍ ହେଲେ ଥିଏଟରରେ ଯାଇକି ଦେଖନ୍ତୁ ଆଉ ଭଲ କ୍ରିଟିସିଜମ୍ ଦିଅନ୍ତୁ। ଆଉ ଦଶହରା ଆସୁଛି, ଏଇଟା ମାଆଙ୍କର ଟାଇମ୍ ଆସିଗଲାନି, ତ ମୁଁ ପ୍ରେ କରୁଛି କି ମା ସମସ୍ତଙ୍କୁ ପ୍ରେ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।